ଶୁଭ ସକାଳ ଆରମ୍ଭ। ଆଉ ହେଇଛି ଜଗନ୍ନାଥ, ଜଗନ୍ନାଥ, ଜୟ ଜଗନ୍ନାଥ। ଆଉ ଟିକେ କରିଛି ଅଗଡ଼ ମଗଡ଼ିକି। ଆଉ ନାଚ ଗୀତ ସବୁ କରିବୁ, ଆପଣମାନେ ଦେଖିବେ, ଆମ ଭିଡ଼ିଓକୁ ସବସ୍କ୍ରାଇବ୍ କରିବେ। ଆଉ
ତାହେଲେ ଆଜି ଜଗନ୍ନାଥଙ୍କ ପାଖରୁ ହିଁ ଆରମ୍ଭ ସକାଳଟା।
ଆଜି ଜଗନ୍ନାଥ।
ଆଉ କଣ ପକେଇବ?
ଆଉ ଚିତା କରିବି। ହଁ, ଆଉ କରିବି ଫୁଲ, ପାଦ, ପଦ୍ମ, ଅଁଳା ଗଛ ସବୁ ହବ। ରାମ ବୋଉ ଜଗନ୍ନାଥ କରିଥିଲେ ଯେ ଜଗନ୍ନାଥଙ୍କ ଦେହ ମୁଣ୍ଡ ସବୁ ଚାରିଆଡ଼େ ସବୁ କନା କରିଥିଲା। ମୁଁ କହିଲି ମୁଁ କରିବି ଆଜି ଟିକେ ଯେ ମୋତେ ସେମିତି ଟିକେ ଟିକେ ଆଉଛି ଆଉ ଅଳ୍ପ ଅଳ୍ପ, ଆଉ ଯାଉନି ଗାରିଆ।
ମା, କଣ ଟିକେ କହିବ ଟିକେ ଦର୍ଶକ ମାନଙ୍କୁ? ଆସୁନି?
ତମେ ଖାଲି କହିଦଉନ।
ଆମର ନାହିଁ କିଛି ପୂଜା।
ଚଉରା ପୂଜା କରୁଛ ଟି?
ମୁଁ କରୁଛି, ଏଠି ରହିଲି ସେଠି, ଏଠି ତାଙ୍କର ସେଇ ଏଠି କରୁଛି।
ହଁ, ବେଲେ କଣ ହବିଷ କରୁଛ ତମେ?
ମୁଁ ହବିଷ କରୁଛି।
ହଁ, କଣ ଗୋଟେ ଥର ଖାଉଛ? କଣ କଣ ଖାଉଛ ସବୁ?
ଡାଲମା ଆଉ ଅରୁଆ ଅନ୍ନ, ଆଉ କଣ ଶାଗ ଖଡା, ସାରୁ
ସାରୁ।
ପକେଇକି।
ସାରୁ, ବଡ ଆଳୁ ଆଉ ମୁଗ ଯାଇ, ଡାଲମା
ସବୁ ପକେଇକି। ଦେଖିପାରୁଥିବେ, ଏଠି ଆମର ମୁରୁଜ ପଡୁଛି।
ଏଠି ଥୁଆ ହେଇଛି ଅଗସ୍ତି ଶାଗ, ସାରୁ ଶାଗ।
ଖଟା ଖଡା ହବ ଶାଗ। ହଁ, ଅଗସ୍ତି ଶାଗ କଣ ଏଇ ମାସରେ ଖାଆନ୍ତି?
ହଁ, ଏଇ ମାସରେ ଖାଆନ୍ତି ନା ଅଗସ୍ତି ଶାଗ।
ଆଉ ଦେଖିପାରୁଥିବେ, ଆଉ ବଡ଼ ବୋଉ ଆମର ଏଠି ବସିଛନ୍ତି। ମୁରୁଜ ପକେଇବା ସରିଲାଣି, ଏବେ ତାଙ୍କର ପୂଜା ଚାଲିବ।
ଆମେ ଯାଉଛୁ କୃଷ୍ଣ ଭକ୍ତକୁ ପୂଜା କରିବାକୁ। ଆଉ ତାଙ୍କ ନୀଳାରେ ଆମେ ଲାଗିଛୁ। ଆମକୁ ସେମିତି ଆଶୀର୍ବାଦ ଦେଇଥାନ୍ତୁ ଆମ ପରିବାର ସହ। ଆମେ ସେମିତି କରୁଥିବୁ ଆପଣଙ୍କୁ। ଆଉ ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ କି ନାହିଁ ଆପଣମାନେ କହିବେ। ଆଉ ଆମେ ଚାଲିଛୁ, ବୁଢୀ ଲୋକ।
ଆଉ ଦର୍ଶକମାନେ ଦେଖୁଛନ୍ତି ତ, ଆଉ କମେଣ୍ଟରେ ଜଣେଇବେ ଆମ ବଡ଼ ବୋଉର କଥା କେମିତି ଲାଗିଲା। ଆଉ ଓହୋ, କଣ କେମିତି କରିଛନ୍ତି, କଣ ଦେଖିବାକୁ ଆସିଲ ରେ? ହଁ, ଦେଖିବାକୁ ଆସିଛ।
ଆମେ ତ ଇଂରାଜୀ ଲୋକ, ଆମକୁ ତ କିଛି ଆସେନି। ସେ ଠାକୁରଙ୍କ ଦୟାରେ।
ହଉ ହଉ, ଭଲ କରିଛ, କିଛି ଅସୁବିଧା ନାହିଁ, ସବୁ ଭଲ ହେଇଛି।
ହଁ। ଏବେ ବର୍ତ୍ତମାନ ପୂଜା ସମୟ, ପୂଜା କରିବେ। ଆଉ ପୂଜା କରିକିରି ଏବେ ପୂଜା କରିପାରି ଦେଖିପାରୁଥିବେ, ଠାକୁରଙ୍କୁ ଭଲ ଭାବେ ସଜେଇ ଦେଇଛନ୍ତି, କୃଷ୍ଣଙ୍କୁ ଭଲ ଭାବରେ ସଜେଇ ଦେଇଛନ୍ତି।
ପଣ୍ଡା ସେ ମୁଁ ନ କରିପାରିବାକୁ ସିଏ ମୋତେ ରାନ୍ଧିକି ଦଉଛି, ଆମେ ଖାଉଛୁ, ସିଏ ଖାଉଛି ଆଉ।
ହବିଷ।
ହବିଷ।
ଆଉ ପୂଜା ବୁଝି ତାଙ୍କ ବ୍ରାହ୍ମଣଙ୍କର ପୂଜା ବିଧି କୋଉଠି ଥୁଆ ହେଲା, କଣ ହେଲା, ଭୋଗ କେମିତି ସଜା ହବ, ଧୂପ ଦୀପ ସବୁ ସଜା ହବ। ମୁଁ ରୋଷେଇ କରିବି, ଫୁଲ ତୋଳିକି ଆଣିକି ମାଳ କରିକି ଠାକୁରଙ୍କୁ ଦେବି, ଚିତା ପକେଇବୁ, ପୂଜା କରିବୁ।
ଦେଖିପାରୁଥିବେ, ବଡ଼ ବୋଉ ଆମର ଫୁଲ ଗୁନ୍ଥିଆରେ ଏକ୍ସପ୍ରେସ। ବଡ଼ ବୋଉ କେଡ଼େ ସୁନ୍ଦର ଭାବରେ ଠାକୁରଙ୍କୁ ଫୁଲ ଗୁନ୍ଥିକି ଦଉଛନ୍ତି, ଦେଖିପାରୁଥିବେ। ସେ ବହୁତ, ସେ ହେଉଛନ୍ତି ମାଳିଆଣୀ ପିଲା, ମାଳିଆଣୀ ପିଲା।
ଆମେ ଦି ଯା ଯାକ ଏମିତି ଭଲ ଖୁସିରେ ଦି ଯାଙ୍କ ଭଲରେ ଆମେ ତ ଚଳୁଛୁ, ଭଲରେ ଆମେ ସେଇ କାମ ଦାମ ସବୁ ଏଇଟା କରୁଛୁ ଆଉ।
ଠାକୁରଙ୍କ ପୂଜା ବିଧିରେ ଲାଗି ଯାଉଛନ୍ତି ଆଉ ସକାଳୁ ସକାଳୁ ଆଉ।
ଏଇ ନୀଳା ଲାଗିଥାଉ।
ନିତ୍ୟ କର୍ମ ସାରିକି ଠାକୁରଙ୍କ ପୂଜାରେ ଲାଗି ଯାଉଛନ୍ତି। ଆଉ ମା, କଣ ତମେ କେତେ ରାତିରୁ ଗାଧଉଛ?
ଯା ଏଠି ବୁଲନ୍ତୁ, ଏଠି ଘଣ୍ଟି ବୁଲ ଆଳତି କରୁଛନ୍ତି, ଦେଖନ୍ତୁ।
ହଁ, 2ଟାରୁ ସକାଳୁଛ?
2ଟାରୁ ଆମେ ଯାଉଛୁ ସାଙ୍ଗ ହେଇକି ସକାଳେ।
ହଁ, 2ଟା ରାତିରୁ ଆଗରେ।
ଆଉ 2ଟା ହବନି ସକାଳୁ, ତମେ ଉଠୁଛ, ସାଙ୍ଗ ହେଇକି ଉଠିକି ସକାଳୁଛୁ।
2ଟା ରାତିରୁ ସକାଳୁଛନ୍ତି ଆଉ।
ଗାଧେଇକି ଯାଉଛୁ, ଗାଧେଇକି ଆସିକି ଯାଇକି ଭୋଗ ରାଗ ଦୁ ଚାଉଳ ସବୁ ନେଇକି ବାଲୁଙ୍ଗା ପୂଜା କରୁଛୁ।
ଆଉ
ଆମେ ସବୁ ଗୀତ ପଢୁଛୁ, ଗୀତ ପଢୁଛୁ, ଗୀତ ପଢିକି ଆସିକି ନିତ୍ୟକର୍ମ ସାରିକିରି ଆସିକି ଠାକୁର ପାଖକୁ ଯାଉଛୁ। ଭେଟିନାଥ ଯାଉଛୁ, ବେଲେଶ୍ୱର ଯାଉଛୁ, ରାଧାମୋହନ ଯାଉଛୁ, ଗ୍ରାମ ଦେବତୀ ଯାଉଛୁ, ନାଗରାଜ ଯାଉଛୁ।
ଏମିତି ବୁଲି ବୁଲିକି ଆସୁଛୁ। ଆସିଲା ପରେ ଘରେ ଥୋଇ ଦେଇକିରି ଲୁଗାପଟା ବଦଳିକିରି ଆଉ ପରେ ଇଆଡ଼େ ମୁରୁଜ ପକେଇକି ପୂଜା ବିଧି ଏଠି ଲାଗୁଛୁ।
ପୂଜା
ତାପରେ କଣ ହବ, ତାକୁ ଟିକେ ବସିବୁ, ଉଠିକିରି ସେଠୁ ହବିଷ ରୋଷେଇ ହବ। ହବିଷ ରୋଷେଇ ହେଲେ
ଆଉ କଣ ସକାଳର କଣ ଖାଇବା କଣ ଖାଉଛ?
ହଁ, କଣ ଖାଉଛୁ? ଜଳଖିଆ।
ଜଳଖିଆ। କି ଜଳଖିଆ?
ହଁ, ଜଳଖିଆ।
ଜଳଖିଆ ଖାଉଛୁ।
ଛତୁଆ।
4ଟା 4ଟାକୁ।
ହଁ, ମାନେ କଣ ସେଥିରେ କଣ କଣ ସବୁ ପଡୁଛି?
ଜଳଖିଆ, ଚୁଡ଼ା, ଗହମ ଆଉ ତା ଗୋଜିଆ ବୋଟ ଆଉ ଅରୁଆ ଚାଉଳ, ତାକୁ ଭଜା ହେଇକିରି ତାକୁ ଛତୁଆ ହବ ମିଲିରେ। ମିଲିରେ ଛତୁଆ ହେଇକି ଆସିବ, ଘରେ ଥୁଆ ହବ, ପଡ଼ିବ ଚିନି ପଡ଼ିବ, ଜଳଖିଆ ହବ। ତାପରେ ଆଉ କଞ୍ଚା ଲଙ୍କା, ତାକୁ ଆଉ ଟିକେ ସିଝା ହବ, ତାକୁ ପାଣି ବୋତଲ ଥୁଆ ହବ।
ରୁଟି ଖାଉଛି, କେତେବେଳେ ଶାଗୁ ଖାଉଛି।
ଶାଗୁ, ହଁ।
ଆମ ଚୁନା ଜଳଖିଆ।
ନାଇଁ, ତମ ଦେହରେ ଯାଉନି ଆଉ।
ମୁଁ ଦିହ ଭଲ ନାହିଁ, ମୁଁ ପୁରା।
ହଁ ବା, ଠାକୁର କଣ ଜାଣିବେନି କି? ହଁ ବା, ଠାକୁର ଜାଣିବେ।
ତ ଭିତରୁ କେମିତି ଖାଇବି?
ହଁ। ଖାଇବି, ହଁ।
ମୁଁ ଛାଡି ପାରିଲିନି।
ମାନେ ହବିଷଟା ଆଉ ଛାଡି ପାଇଲେନି।
8 ବର୍ଷ କରିଥିଲି, 9 ବର୍ଷ ହେଲା। ମଝିରେ କେମିତି ଏତିକି ହବ ଉଷୁନା ଭାତ ଆଉ ସେଥି ସକାଶେ ଛାଡି ପାଇଲିନି।
ଖାଇବି, ହଁ।
ଅରୁଆ
ଠାକୁର କଣ ମାନସିକ ଯୋଉ କଣ କରିଛ, କଣ ପୂରଣ କରିଛନ୍ତି ଠାକୁର?
ଜଗନ୍ନାଥ କରୁଛନ୍ତି, ନ କରି କେମିତି? ଏବେ ଯୋଉ ଅରୁଆ ଖାଇଲେ କେମିତି ଖାଇଲି? ମତେ ନାହିଁ କରୁଥିଲେ ସମସ୍ତେ। ମତେ କାଳିଆ ଜଗନ୍ନାଥ ମତେ ସାହା ହେଲେ ମୁଁ ଭଲରେ ଅରୁଆ ଗଣ୍ଡେ ଖାଇବି।
ଦେଖିପାରୁଥିବେ ଜଗନ୍ନାଥଙ୍କ କାହାଣୀ କଥା ଇଏ।
ସିଏ ଠାକୁର ମତେ ସମସ୍ତେ ନାହିଁ କରୁଥିଲେ, କରେ ନା ଘରେ ନାହିଁ।
ଭଲ ସଇଲାଣି, ଗୀତ ଶୁଣିବୁ।
ନାଇଁ, ସେମାନେ ଖୋଜିବେ, କଉଡ଼ି ଖେଳିବେ।
ମୋଠାରେ ଆହେ ପାର୍ବତୀ ବର, ଖରତର ହୋଇ ତୁରିତ ଦୁଃଖ ନାଶ ମୋହର, ଗରଳରୁ ବଳି ବିପତ୍ତି ମୋର ଦେହେ ଘଟିଲା, ଘୁଞ୍ଚାଇ ନଦେଲେ ନିଶ୍ଚୟ ପ୍ରଭୁ ବାନା ବୁଡ଼ିଲା, ଉମାପତି ତୁମ ବାହାରେ ଆନେ ନାହିଁ ଭରସା, କାହିଁ ଦିଅ ବାରେ ସିନେତ୍ରେ ଯାଉ ମୋର ଦୁର୍ଦଶା, ଛଳ ପ୍ରାୟ ଚିତେ ମଣିଲେ ମୁହିଁ ହୋଇ ବିନାଶ, ଜୀବ ଛାଡ଼ି ଗଲେ ତନୁରୁ ନିନ୍ଦା ହେବ ତ୍ରିଦୋଷ, ଝମକାଇଣ ତ୍ରିଶୂଳକୁ ଧରି ଦକ୍ଷିଣ କର, ନିରାଶ ନ କର ଛେଦନ ପ୍ରଭୁ ଆନନ କର, ଟଳି ପଡ଼ିଲାଣି ଧରାରୁ ଟେକି ରଖ ଈଶ୍ୱର, ଠକ ନୁହଁ ସତ କହୁଛି ଘେନ ମୋର ଉତ୍ତର, ଡରି ଡରି ଦିନ ଯାପନ କରେ ମୁଁ ଦିବାନିଶି, ଗାଳେ ହେ ବିପତ୍ତି ବିନାଶ ରଖ ଏକାଶୀ ବାସୀ, ଅଣ ଆୟତରେ ପଡ଼ି ମୁଁ ଫେରି ମୁହିଁ ତ ଯାଉଅଛି ଉଦାନ, ପତିତ ପାବନ ବୋଲାଇ କିମ୍ବା ହେଲ ମହୁନ, ଫେରିଣ ଭଣ୍ଡାର ରଖିଛ କରିଦିଅ ଦୂଷଣ, ବୃଷଧ୍ୱଜ ପରେ ଉଧରି ଧର ଭବ ସାଗରୁ, ଭରସା କରିଛି ତୁମକୁ ପାରି କର ଏଥରୁ, ମହାଦେବ ମୁହିଁ ମଧ୍ୟରେ ନାହିଁ।
ଏବେ କେମିତି ଠାକୁରଙ୍କୁ ସଜେଇ ଦେଇଛନ୍ତି ଦେଖିପାରୁଥିବେ। କୃଷ୍ଣଙ୍କୁ ଫୁଲମାଳାରେ ପୁରା ମଣ୍ଡିତ କରିଦେଇଛନ୍ତି। ଆଉ ଆମ ଠାକୁର ପୂଜାଟା କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣେଇବେ। ଆମ ଆଡ଼େ ତ ଏମିତି ହିଁ କାର୍ତ୍ତିକ କରନ୍ତି, ଆଉ ଆପଣଙ୍କ ଆଡ଼େ କେମିତି କାର୍ତ୍ତିକ କରୁଛନ୍ତି ସେଇଟା କମେଣ୍ଟରେ ଜଣେଇବେ। କ'ଣ ଠିକ୍ ଅଛି କି ଭୁଲ ଅଛି କି ଆପଣଙ୍କ ଆଡ଼େ କେମିତି କରିଛନ୍ତି ସେଇଟା ଆମକୁ ଜଣେଇବେ। ଏମିତି ଆମର କୁମ୍ଭ ବସିଛି ଆଉ ଠାକୁରଙ୍କୁ ସଜେଇକି ଏମିତି ଭୋଗ ପୂଜା କରୁଛନ୍ତି।
ଆଉ ଏଇଟା କଣ? ଏଇଟା କଣ ରଖିଲ କଣ ପାଇଁ?
ଏଇଟା ଗାଁ ଦୁଆରକୁ, ଗାଉରା ଗାଁ ପଟେ ଯୋଉ ଚଉରା, ସେଠି ପୂଜା ହବ।
ଓହୋ, ବୋଲେ କଣ ସେଠି ଯୋଉ ସନ୍ଧ୍ୟା ଦଉଛ ବୋଲି ପୂଜା ହଉଛି?
ବୋଲି ପୂଜା କରୁଛୁ।
ମାସକ ଯାକ ପୂଜା କରୁଛ?
ଏଠି ହଉଛନ୍ତି ସଖଉଳିଆ, ସେଠି ହଉଛନ୍ତି ବେଳ ବୁଡେ। ଗାଁ ପଟେ।
ହଁ, ଏମିତିଆ।
ମଶା ଖାଇଦଉନି ତ ବାରିଆଡ଼େ।
ଆମେ ଦେଖିପାରିବା, ମାନେ ଏଠି ଦେଖିଲେ ମର୍ଣ୍ଣିଂରେ ଆଉ ସେଇଟା ଦେଖିବେ ସନ୍ଧ୍ୟା ବେଳକୁ, ସନ୍ଧ୍ୟା ଆଳତି ସମୟରେ।
ଏଇଟା ସକାଳ ପୂଜା, ସେଟା ବେଳ ବୁଡେ ପୂଜା।
ସେଇଟା ଆମେ ଭିଡ଼ିଓରେ ହିଁ ଦେଖେଇବୁ।
ଆଳତିଟା ପଡୁଛି, ଭିଡ଼ିଓ କଥା। ଗଳୁଛି ମକରନ୍ଦ, ମକରନ୍ଦ ପାନ କରି ହେଳେ ଚଳିଲେ ବ୍ରଜ ନାରୀ, ସେ ବ୍ରଜ ନାରୀଙ୍କ ପୟରେ ମନ ମୋ ରହୁ ନିରନ୍ତରେ, ମନ ମୋ ନିରନ୍ତରେ ଥାଉ। ହା କୃଷ୍ଣ ବୋଲି ଜୀବ ଯାଉ, ହା କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦ୍ଧାର ରାଧା ଦବ, ଉଦ୍ଧାର ରାଧା ଦେବ, ମତେ ଉଦ୍ଧାର ପଦ ଲାଭ, ଉଦ୍ଧାର ପଦ ଲାଭ।
ମତେ ମତେ
ହଁ, ଚୈତ୍ରେ ମାସେ ହୋଇବ
କାଚ ବଜ୍ର କର ମାତ ଆସିଛି ମାଗି,
ମୋର ପୁଅ ନାତି ଜୋଇଁ କରେ ନିରୋଗ, ମରିବି ପୁଅ ନାତି ନାତିଆ ଘରେ ଡେଙ୍ଗୁରା ବାଜୁଥିବ ଦାଣ୍ଡ ଦୁଆରେ, ଦାଣ୍ଡ ଦୁଆରେ ସୁନ୍ଦର ଦିଶୁଥିବ ଜଗତ ମହି, ପିଲାଏ ଖୁଣ୍ଟୁଥିବେ କଉଡ଼ି ଖଇ ହେ, କଉଡ଼ି ଖଇ, ଜୀବର ଧନରେ ମୋର କୋଳକୁ ଆସେ, କାଲି ଠାରୁ ରେ ଧନ ହେବି ନିରାଶରେ, ହେବି ନିରାଶେ, ବତାଇ କହି କରି ଯାଉଛି ମତେ ତୋହର ସମସ୍ତେ ଯେ ଭଗାରି ଅଟେ। ସାତୁଟା ତ ଘିଅ ସଳିତା ହସ୍ତେ ଧରିବୁ, ଖଣ୍ଡିଏ ଅଟାରେ ନେଇ ମୋ ଆଗରେ ଯିବୁ, ହଲାଉ ତୁ ଥିବୁ ରେ ଧନ, ଫୁଙ୍କିବୁ ନାହିଁ, ଜାଳି ଆସିଲେ ଧନ ପକାଇ ଦେଇ ରେ, ପକାଇ ଦେଇ, ପକାଇ ଦେଇ ରେ ଧନ ଆସିବୁ ଘର, ନେଉଟି ତ ନ ଚାହିଁବୁ ପଛକୁ ତୋର ରେ, ପଛକୁ ତୋର।
ଏଇ ଆଜ୍ଞା ହଉଲ ମା।
ଶୁଣ ହେ ଦୟାମୟ, ସିନ୍ଦୁର ଟୋପାଏ ତୁମେ ମୋ ମୁଣ୍ଡକୁ ଦିଅ, ଆଣିଦିଅ ମୋ ହସ୍ତକୁ ସୁବର୍ଣ୍ଣର ଚୁଡ଼ି, ଗୋଡ଼କୁ ଆଣିଦିଅ ଝୁଣ୍ଟିଆ। ଆହେ ଦୟାମୟ, ଆହେ ଦୟାମୟ, ଦୟା ମତେ କରିଦିଅ। ପାଦକୁ ଦିଅ ହେ ନୂପୁର ମାଳ ହେ, ବେକକୁ ଗୋଡ଼ର ହାର, ମୁଣ୍ଡକୁ ଯେ ମଥା ମଣି ଦିଅ ତୁମେ, କର୍ଣ୍ଣର କୁଣ୍ଡଳ ଦିଅ। ନାଲି ରଙ୍ଗ ପାଟ ଗୋଟେ ଆଣିଦେବ ଆହେ ଚକ୍ରଧର ଶୁଣ, କୁଞ୍ଚ କରି ପିନ୍ଧିବି ମୁହିଁ ପୁଣ ଆହେ ଚକ୍ରଧର ଶୁଣ। ଏହି ଅଳି ମୋର ରଖ ହେ ବନମାଳୀ, ଏହି ଅଳି ମୋର ରଖ, ତୁମ୍ଭ ସଙ୍ଗେ ବସି କୁଞ୍ଜ ଖେଳୁଥିବି ଆହେ ବନମାଳୀ ହସ୍ତ। ବନମାଳୀ କହୁଛନ୍ତି ଶୁଣ ଆହେ ରାଧିକା ମୁଖକୁ ଚାହିଁ, ସବୁ ଆଣିଦେବି, ସବୁ ଆଣିଦେବି ଗୋଡ଼ରୁ ପାଦ ଖଞ୍ଜେଇ। ମନ ଭଞ୍ଜନ ହେ କର ତୁମ୍ଭେ ରାଧେ, ମନ ଭଞ୍ଜନ ହେ କର, ସବୁ ଆଣିଦେବି କାଲି ଭିତର ହେ ଅଳି ଅର୍ଜନ ନ କର। ଦୟା କର ବୃନ୍ଦାବତୀ ତୋ ପାଦେ ମିନତି, ଶରଣ ରକ୍ଷଣ ତୁହି ମାତ କର କୀର୍ତ୍ତି। ବୃନ୍ଦାବତୀ ରାଣୀ ଜଳନ୍ଧର ଘରଣୀ ହରିକୁ ଭଜନ କଲେ, ତାଙ୍କ ପୀରତିରୁ ତୁଳସୀ ଦେବୀଙ୍କୁ ହସ୍ତେ ବନମାଳା ଦେଲେ। ଗଳାରେ ତାଙ୍କର ତୁଳସୀର ମାଳ, ହସ୍ତରେ ଶୁଭାଙ୍ଗ ମାଳ, ସର୍ବଙ୍ଗ ଯାକରେ ବିଭୂତି ଭୂଷଣ ହୋଇଛନ୍ତି ଚକ୍ରଧର। ଟହ ଟହ ହୋଇ ବୋଲନ୍ତି କମଳା କଥାଏ କହିବୁ ଆମ୍ଭେ, ନିରନ୍ତରେ କିମ୍ପା ତୁଳସୀ ଦେବୀଙ୍କୁ ହୃଦୟ ବୋହିଛ ତୁମ୍ଭେ।
ଯାଇ ଜୁଇ ମଲି ମରୁଆ ମାଳତୀ ନାନା କୁସୁମରେ ବେଶ। ନ ହେଉ ସୁନ୍ଦର ନ ହେଉ ସୁବାସ, ତୁଳସୀରେ ତୁମ୍ଭେ ଆସ। ସେ ଉଜିତି ହୋଇ କହନ୍ତି ଗୋସାଇଁ କମଳା ମୁଖକୁ ଚାହିଁ, ତୁଳସୀ କି ନିନ୍ଦା ନ କର ଗୋ ସହି, ତୁଳସୀ ତ ବଡ଼ ନାହିଁ। ତୁଳସୀ ମୋ ଧନ, ତୁଳସୀ ମୋ ପ୍ରାଣ, ଶୁଣ ଗୋ ପଙ୍କଜ ମୁଖୀ। ତୁଳସୀ ଦେବୀକୁ ଯେ ଭଜି ପାରିବ, ବୈକୁଣ୍ଠେ ହୋଇବ ଖୁସି। ତୁଳସୀ ଚଉରା ନୀତି ପ୍ରତିଦିନ ଜଳ ଟେକି ଦବ ମୂଳେ। ତୁଳସୀର ଶିରେ କପାଳେ ମାଖିବ, ପାଦୁକା ସିଞ୍ଚିବ ଶିରେ। ଶଙ୍ଖ ଚକ୍ର ନାମ ପଦକେ ଲେଖିବ ତୁଳସୀ ମୂଳରେ ବସି। ସନ୍ଧ୍ୟା ହୋଇ ଗୁଆ ଘୃତ ଯେ ଜାଳିବ ତୁଳସୀ ନାମରେ ଘୋଷି। ଯେଉଁ ନାମ ଏହି ନୀତିରେ ଚଳନ୍ତି, ସେ ନାମ ବିଷ୍ଣୁଙ୍କ ଦ୍ରୋହୀ। ଯମଗଣ ମାନେ କେତକି ଯାଆନ୍ତି, ବିଷ୍ଣୁଗଣ ଥାନ୍ତି ବହି। ଜଗନ୍ନାଥ ବାଣୀ ଶୁଣି କମଳିନୀ ମନରେ ହରସ ହୋଇ, ଶୁଣିଲ ଲୋକଙ୍କୁ ଗତି ମୁକତି ଯେ ବୈକୁଣ୍ଠେ ବସିବା ପାଇଁ।
ଜୁତିକା ନାଚଇ ରାଧିକା ନାଚଇ ଯାଚେ ଅବର ନଳିତା, ଡାହାଣ ହାତରେ ଥାଇ ଚନ୍ଦ୍ରମଳି ମାଇଲା ପିଞ୍ଜିକା ଚିଟିକା, ମାଇ ମାଇଲା ଲରାଇ ମାଇଲା, ବାସି ଚନ୍ଦନରେ ଦେହ ମହକଇ ଦାମୋଦର ମନ ମୋହିଲା।
ଦେଖ ଗୋ ବୃନ୍ଦାବନେ ଶ୍ରୀପତି, ସର୍ବେ ଗୋପ ବାଳି ହୋଇ ଏକ ମେଳି, ସର୍ବେ ଗୋପ ବାଳି ହୋଇ ଏକ ମେଳି, ଯମୁନା କୂଳରେ ଯାଇ ମିଳନ୍ତି। ଦେଖ ଦେଖ ଗୋ ବୃନ୍ଦାବନେ ଶ୍ରୀପତି, ପିନ୍ଧି ଜିନ ବାସ ହୋଇଣ ସୁବେଶ, ପିନ୍ଧି ଜିନ ବାସ ହୋଇଣ ସୁବେଶ, ମନରେ ଭାଳନ୍ତି କମଳାପତି। ଦେଖ ଦେଖ ଗୋ ବୃନ୍ଦାବନେ ଶ୍ରୀପତି। ଆମ୍ଭର ଥାଇଣ ବାଲି ନିର୍ଭାଣିନ, ଉମା ମହେଶ୍ୱର ଲିଙ୍ଗ ସ୍ଥାପନ୍ତି। ଦେଖ ଦେଖ ଗୋ ବୃନ୍ଦାବନେ ଶ୍ରୀପତି। ଦୁଦୁରା ଗରେଶ ଆଦି ପାଞ୍ଚ ପୁଷ୍ପ ପଦ୍ମ ଫୁଲ ଧରି ସ୍ତୁତି କରନ୍ତି। ଦେଖ ଦେଖ ଗୋ ବୃନ୍ଦାବନେ ଶ୍ରୀପତି। ଗୋପୀଙ୍କର ମନ ଜାଣି ନନ୍ଦ ନନ୍ଦ ମନ୍ଦ ମନ୍ଦେ ଆସି ଚଳି ଯାଆନ୍ତି। ଦେଖ ଦେଖ ଗୋ ବୃନ୍ଦାବନେ ଶ୍ରୀପତି। ହରି ସେବା ଛାଡ଼ି ହରି ପୂଜା କର, ସେ ସିନା ଫେଡ଼ିବେ ଆମ୍ଭ ଦୁର୍ଗତି। ଦେଖ ଦେଖ ଗୋ ବୃନ୍ଦାବନେ ଶ୍ରୀପତି। ଗୋପୀନାଥ ବାଣୀ ଗୋପ ବୃନ୍ଦ ଶୁଣି ଶ୍ରୀରଙ୍ଗ ଧରେ ଚିତ୍ତ ମାଚନ୍ତି। ଦେଖ ଦେଖ ଗୋ ବୃନ୍ଦାବନେ ଶ୍ରୀପତି। ମାରି କର ତାଳି ଦେଇ ହୁଳହୁଳି ହରି ବୋଲ ମନେ କମ୍ପ ଯାଆନ୍ତି। ଦେଖ ଦେଖ ଗୋ ବୃନ୍ଦାବନେ ଶ୍ରୀପତି। ଚନ୍ଦ୍ରମା ଦୁହିତା ଚିନ୍ତା କରେ ଚିନ୍ତା, ଯମ ଯାତନାକୁ ନଥାଉ ଭୀତି। ଦେଖ ଦେଖ ଗୋ ବୃନ୍ଦାବନେ ଶ୍ରୀପତି। ଖଣ୍ଡିବେ ଦୁର୍ଗତି ଦେବେ ସଦାଗତି, ଉଦ୍ଧାରିବ ମାତ ସେ ଲକ୍ଷ୍ମୀପତି। ଦେଖ ଦେଖ ଗୋ ବୃନ୍ଦାବନେ ଶ୍ରୀପତି। ଜଗନ୍ନାଥ ଜୟ ମହାବାହୁ, ଅନ୍ୟ ନ ମାଗଇ ଚିତ ପାଦେ ପଦ୍ମେ ଥାଉ। ଲୁଚି ହୋଇ ଯିବ ମଧୁବେଳ ମାୟା ରୂପ, ଅନ୍ୟ ବ୍ରତ ମରକ କବଲ୍ୟମାନ ଦୂତ। ଏଥୁ ଅନନ୍ତରେ କଥା ଶୁଣ ଗୋ ଭବାନୀ, ଲକ୍ଷ୍ମୀ ସାଙ୍ଗେ ଜୁଆ ଯେ ଖେଳନ୍ତି ଚକ୍ରପାଣି, ସୀତା ସାଙ୍ଗେ ଜୁଆ ଯେ ଖେଳନ୍ତି ନାରାୟଣ। ଆମ୍ଭେ ଯେ ଦେଖିଲୁ ଏବେ ତୁମ୍ଭେ ତାହା ଶୁଣ। ସାତ ଭାଇ ନାରୀମାନେ ଛାମୁରେ ମିଳନ୍ତି, ଉପରେ ଚାନ୍ଦୁଆ ଟାଣି ପ୍ରଭୁ ବସିଛନ୍ତି। ମାଣିକର ଚାରି ଦୀପ ଚଉଦିଗେ ଜଳେ, ସିନ୍ଦୁର ଖୁଣ୍ଟାଇ ସିନ୍ଦୁରର ଖୁଣ୍ଟେ ନେଇ ଆଲପିନ ଦେଲେ। ସାତ ଉଭା ନାରୀମାନେ ଖେଳନ୍ତି ରେ ଜୁଆ, ଆନନ୍ଦିତ ଖେଳୁଛନ୍ତି ଦଶରଥ ପୁଅ। ଏକ ମୁଠି କଉଡ଼ି ପାଇଲେ ମହାବାହୁ, ଜଣାଇ ହସ୍ତରେ ଧରିଲେ ବନମାଳୀ। ଦୁଇ ମୁଠି କଉଡ଼ି ଯେ ପାଇଲେ ମହାସତୀ, ଉଡ଼ାଇଣ ହସ୍ତ ଧରି ନେଲେ ଦଶରଥି। ତିନି ମୁଠି କଉଡ଼ି ଯେ ପାଇଲେ ସତ୍ୟଭାମା, ଉଡ଼ାଇ ହସ୍ତରୁ ଧରାଇଲେ ବ୍ରଜସେନା। ଚାରି ମୁଠି କଉଡ଼ି ଯେ ପାଇଲେ ଜନକର ଝିଅ, ଉଡ଼ାଇଣ ହସ୍ତେ ଧରାଇଲେ ଦଶରଥ ପୁଅ। ପାଞ୍ଚ ମୁଠି କଉଡ଼ି ଯେ ପାଇଲେ ଦଶରଥ ବୋହୂ, ଉଡ଼ାଇ ହସ୍ତରୁ ଧରିଲେ ମହାବାହୁ। ଯେ ପାଇଲେ ଦେବୀ ସୀତାରୁ ଧରାଇଲେ ଜଗତ ଜିତା। ସାତ ମୁଠି କଉଡ଼ି ଯେ ସୁବର୍ଣ୍ଣ ହେଲା ଯହୁଁ, ହସ୍ତରେ କଉଡ଼ି ଚାପି ବସିଲେ କତହୁଁ। ନାରୀମାନେ ଢଳନ କରନ୍ତି, କେମନ୍ତ ଫେଡ଼ିବେ ଦୁଃଖ ପ୍ରଭୁ ଦାଶରଥି। ଛାଡ଼ ଛାଡ଼ ମହାସତୀ ନ କର ଗୋ କୋପ, ମୁଠି ତଳେ ନ ପାରି କରନ୍ତି ଗୋ ପ୍ରତ୍ୟକ୍ଷ। ଛାଡ଼ ଛାଡ଼ ମହାସତୀ ନ କର ଗୋ ଆନ, ମୁଠା ଢାଳି ନ ପାରନ୍ତି କରି ଗୋ ପ୍ରମାଣ। ଦେଇ ବର ଯୋଗେ ଦେବେ ହେବ ଭିନ୍ନ ଭିନ୍ନ, ସୁବର୍ଣ୍ଣର ସୀତା ଛଡ଼ାଇ ବଞ୍ଚିବେଟି ଦିନ। ସାତର ପୀରତି ସଖୀ ଅନ୍ୟ ନାହିଁ କେହି, ପରିସ୍ଥିତିକୁ ଯେ ମାନନ୍ତି ନ ମାନଇ। ଯଦି ମୁଁ ଚାହିଁବି ଅନ୍ୟ ସ୍ତ୍ରୀଙ୍କର ମୁଖ, ଉର୍ଗ ହୋଇ ଲାଗିବ ସ୍ତ୍ରୀର ହତ୍ୟା ଦୋଷ। ଇନ୍ଦ୍ର ସ୍ୱର୍ଗ ଇନ୍ଦ୍ର ଦେବତାଏ ଧନ୍ୟ ଧନ୍ୟ କଲେ, ଶ୍ରୀରାମ ଶିରରେ ଯେତ ପୁଷ୍ପ ବୃଷ୍ୟ କଲେ। ସାତ ଆଞ୍ଚଳିକ ପୁଷ୍ପ ହୋଇଲା ତକ ତହିଁ, ଲକ୍ଷ୍ମୀ ନାରାୟଣ ଜୁଆ ଖେଳିଲେ କତହିଁ। ଜୟ ଜଗନ୍ନାଥ। କାହ୍ନୁ ଘନ ଘନ କରି ବଜାରେ ବେନୁ କାଳିଆ କାହ୍ନୁ, ସେ ଯେଉଁ ମୁଣ୍ଡ କିଆ ରୁଣ୍ଡ କାଳିଆ କାହ୍ନୁ, ଘନ ଘନ କରି ବଜାରେ ବେନୁ କାଳିଆ କାହ୍ନୁ।
ଏଇଟା
ସେ ଯେଉଁ ନାକ ଶିରି ବିନ୍ଦୁ କରେ କାଟିଛି ଦେଖ କାଳିଆ କାହ୍ନୁ, ଘନ ଘନ କରି ବଜାରେ ବେନୁ କାଳିଆ କାହ୍ନୁ। ସେ ଯେଉଁ ଆଖି ବ୍ରହ୍ମାଣ୍ଡ ଯାକରେ ରହିଛି ଲେଖି କାଳିଆ କାହ୍ନୁ, ଘନ ଘନ କରି ବଜାରେ ବେନୁ କାଳିଆ କାହ୍ନୁ। ସେ ଯେଉଁ କାନ ସଂସାର ଯାକର ଗୁହାରି ଶୁଣ କାଳିଆ କାହ୍ନୁ, ଘନ ଘନ କରି ବଜାରେ ବେନୁ କାଳିଆ କାହ୍ନୁ। ସେ ଯେଉଁ ବେକ ଗରଡ଼ିଆ ମାଳ ଲମ୍ବିଛି ଦେଖ କାଳିଆ କାହ୍ନୁ, ଘନ ଘନ କରି ବଜାରେ ବେନୁ କାଳିଆ କାହ୍ନୁ। ସେ ଯେଉଁ ଛାତି ଚୁଆ ଚନ୍ଦନରେ ରହିଛି ପାଚି କାଳିଆ କାହ୍ନୁ, ଘନ ଘନ କରି ବଜାରେ ବେନୁ କାଳିଆ କାହ୍ନୁ। ସେ ଯେଉଁ ଅଣ୍ଟା ଅଣ୍ଟାକୁ ସୁନ୍ଦର ଦକ୍ଷିଣ ଫିତା କାଳିଆ କାହ୍ନୁ, ଘନ ଘନ କରି ବଜାରେ ବେନୁ କାଳିଆ କାହ୍ନୁ। ସେ ଯେଉଁ ପିଠି ଅଲଟ ଚାମର ପଡ଼ିଛି ନୀତି କାଳିଆ କାହ୍ନୁ, ଘନ ଘନ କରି ବଜାରେ ବେନୁ କାଳିଆ କାହ୍ନୁ। ସେ ଯେଉଁ ଗୋଡ଼ ଗୋଡ଼କୁ ସୁନ୍ଦର ପ୍ରହ ପାହୁଡ଼ କାଳିଆ କାହ୍ନୁ, ଘନ ଘନ କରି ବଜାରେ ବେନୁ କାଳିଆ କାହ୍ନୁ। ସେ ଯେଉଁ କାନ କରିତି ବଜାରେ ହୋଇଛି ଲୀନ କାଳିଆ କାହ୍ନୁ, ଘନ ଘନ କରି ବଜାରେ ବେନୁ କାଳିଆ କାହ୍ନୁ। ସେ ଯେଉଁ ପାଟି ସହସ ଭୋଗରେ ଖାଇ ନିଅନ୍ତି କାଳିଆ କାହ୍ନୁ, ଘନ ଘନ କରି ବଜାରେ ବେନୁ କାଳିଆ କାହ୍ନୁ, ଘନ ଘନ କରି ବଜାରେ ବେନୁ କାଳିଆ କାହ୍ନୁ। ସେ ଯେଉଁ ପେଟ ଯେତେ ଭୋଗ ଦେଲେ ନିଅଣ୍ଟ ସେତ କାଳିଆ କାହ୍ନୁ, ଘନ ଘନ କରି ବଜାରେ ବେନୁ କାଳିଆ କାହ୍ନୁ।